ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ମତଦାନ। କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ଗୋଟିଏ ଏବଂ ଆସାମରେ 3 ପର୍ଯ୍ୟାୟରେ ଭୋଟ। ମେ 2ରେ ଗଣତି ଏବଂ ଫଳାଫଳ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 3 ପର୍ଯ୍ୟାୟରେ ନିର୍ବାଚନକୁ ନେଇ ଦିଦିଙ୍କ ଆପତ୍ତି। ମୋଦି ଏବଂ ଶାହାଙ୍କ ସୁବିଧା ପାଇଁ ହୋଇଥିବା ଅଭିଯୋଗ। ବିଜେପିକୁ ଅର୍ଥବଳ ଅପପ୍ରୟୋଗରୁ ରୋକିବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ। ଭିସେପ୍ ରିକଭରି ରାସ୍ତାରେ ଭାରତୀୟ ଅର୍ଥନୀତି। ନେଗେଟିଭରୁ ପଜିଟିଭ ଜୋନ୍କୁ ଆସିଲା ଅଭିବୃଦ୍ଧି। 2020-21 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ 0.4 ରହିବା ଆକଳନ। ମୁକେଶ ଅମ୍ବାନୀଙ୍କ ବାସଭବନରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିସ୍ଫୋରକ ସହ ଜବତ ହୋଇଥିବା ଗାଡ଼ିର ମାଲିକ ଚିହ୍ନଟ। ନାଗପୁରରୁ ଆସିଥିଲା ଜିଲୋଟିନ୍। ଧମକପୂର୍ଣ୍ଣ ଚିଠିର ସୁରାଗ ଖୋଜୁଛି ମୁମ୍ବାଇ ପୋଲିସ। ଏଲ୍ଓସିରେ ଫେରିବ କି ଶାନ୍ତି? ଭାରତ ପାକିସ୍ତାନ ସିଜ୍ ଫାୟାର ଚୁକ୍ତି ପରେ ସୀମାନ୍ତବାସୀ ଆଶ୍ୱସ୍ତ। ତଥାପି ପାକିସ୍ତାନ ଉପରେ କରିପାରୁନାହାନ୍ତି ଭରସା। ଏବଂ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ୟୁସୁଫ ପଠାନ। ପ୍ରଶଂସକ, ଟିମ୍, କୋଚ୍ ଏବଂ ଦେଶକୁ ଜଣାଇଲେ ଧନ୍ୟବାଦ। ଭାରତ ପାଇଁ ଖେଳିଥିଲେ 57ଟି ଦିନିକିଆ ଏବଂ 22ଟି ଟି20 ମ୍ୟାଚ୍।